ଆମେ ତ ଭାବିଛୁ 130 ଟପିବ ବୋଲି। ତେଣୁ ନିଶ୍ଚିତ ଭାବରେ ଷଷ୍ଠ ଥର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ଗ୍ରହଣ ଜୁନ୍ 9ରେ 100% କରୁଛନ୍ତି। ଏଇଟା ଆମେ ସମସ୍ତେ ଜାଣିଛେ, କାରଣ ଆମେ ବିଶ୍ୱର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ରୂପେ ପାଉଛେ। ଯେତେ ଗୁଡ଼ିଏ ଜନକଲ୍ୟାଣ କାର୍ଯ୍ୟକ୍ରମ ହେଇଛି ଆମର, ବର୍ତ୍ତମାନ ଆପଣ ଇସ୍ତାହାର ଦେଖିଥିବେ, ସମସ୍ତଙ୍କୁ ବିଦ୍ୟୁତ ମାଗଣା, ସବୁ ମାଆମାନଙ୍କୁ 10 ଲକ୍ଷ ଟଙ୍କା ଋଣ ଥିଲା, 15 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼ ଏବଂ ପ୍ରତି ମାଆମାନଙ୍କ, ମହିଳାମାନଙ୍କୁ ପେନ୍ସନ୍ ସୁବିଧା ମିଶନ ଶକ୍ତିରେ ଏବଂ ପ୍ରତ୍ୟେକ କୃଷକ ପରିବାରକୁ ମାଗଣା ବିଜୁଳି ଏବଂ ବିଏସ୍କେ କାର୍ଡ଼ 90% ଲୋକ ସମସ୍ତେ ପାଇବେ, ସେ ସହରାଞ୍ଚଳ ହେଉ, ଗ୍ରାମାଞ୍ଚଳ ହେଉ। ଏତେ ଭଳି ଯେଉଁ ଜନପ୍ରିୟ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ଆଜି ସାଧାରଣ ଗରିବ ଲୋକଠାରୁ ଆରମ୍ଭ କରିକି ସମସ୍ତେ, ମଧ୍ୟବିତ୍ତ ପରିବାର ସମସ୍ତେ ଆମେ ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ସମସ୍ତେ ଆମେ ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ଦ୍ୱାରା ଆମେ ଉପକୃତ ହେଇପାରୁଛେ। ସେ ରାସନ କାର୍ଡ଼ ଠାରୁ ହେଉ, ମମତା ଯୋଜନା ଠାରୁ ହେଉ କି ଆମର ହେଲ୍ଥ କାର୍ଡ଼ ଠାରୁ ହେଉ, ସ୍ୱାସ୍ଥ୍ୟ ସେବା ସବୁଠି କ୍ଷେତ୍ରରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠାରୁ ସବୁ ଉପକୃତ ହେଇଛନ୍ତି ଆମ ଓଡ଼ିଶାବାସୀ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ ନେବା ପାଇଁ ଆମ ଓଡ଼ିଶାବାସୀ, ଆମ ସାଧାରଣତଃ ଆମ ମାଆମାନେ ମନରେ ଶପଥ ନେଇଯାଇଛନ୍ତି। ତେଣୁ ଆପଣମାନେ ଆଜିର ଏ ଲୋକାରଣ୍ୟ ଦେଖି ବୁଝିପାରୁଥିବେ ଯେ ଜୁନ୍ 9 ଅଲରେଡ଼ି ହେଇସାରିଲାଣି, ଆମେ ଶପଥ ଗ୍ରହଣ ବି କରିସାରିଲୁଣି।
ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆମାନଙ୍କ ପାଇଁ ସବୁକିଛି କରିଛନ୍ତି। ତେଣୁ ମାଆମାନଙ୍କର ଅଧିକା ସଂଖ୍ୟା ଆମେ ସବୁଥିରେ ଯୋଗ ଦେଉଛୁ। କାରଣ ଯେମିତି କହନ୍ତି କି ମମତା ଯୋଜନା ଠାରୁ, ପିଲାଙ୍କ ସ୍କୁଲ ଠାରୁ, SHG group ଠାରୁ, ଯେଉଁ ଆମେ ଆତ୍ମନିର୍ଭରଶୀଳ ହେଇପାରୁଛେ କେବଳ ନବୀନ ପଟ୍ଟନାୟକଙ୍କ ପାଇଁ। ସେଥିପାଇଁ ଆମେ ସମସ୍ତେ ମାଆମାନେ ଆଗୁଆ ହେଇକି ବାହାରିଛୁ। ଯେହେତୁ ଆମେ ବିଏସ୍ପି କାର୍ଡ଼ଟା ପାଇଛୁ, ତେଣୁ ଗୋଟେ ପରେ ଗୋଟେ ଭରସା ଆମର ଚାଲିଯାଇଛି। ବିଏସ୍ପି କାର୍ଡ଼ ଆମେ ବହୁତ ଲୋକ ଉପକୃତ ହେଇଛୁ। ଏବେ ଆମେ ଜାଣୁଛୁ, ଯାହା ନବୀନ ପଟ୍ଟନାୟକ କହନ୍ତି ତାହା କରନ୍ତି। ତେଣୁ କିଛି ବର୍ଷ ତଳେ କହିଥିଲେ ଯେ କାହାର ଆଉ ସେଇ ମେଡ଼ିକାଲ ଅବସ୍ଥା ରହିବନି। ତେଣୁ ଆମେ ଦେଖିଲୁ ସେଇଟା ପୂରଣ ହେଲା। ତେଣୁ ଏବେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ଯେଉଁ ବିଜୁଳି ଛାଡ଼ ଆଉ ଯେଉଁ ଇଏ କରିଛନ୍ତି, ପେନ୍ସନ୍ ଯୋଜନା କରିଛନ୍ତି, ଆମେ ଜାଣୁଛୁ ନିଶ୍ଚିନ୍ତ ଆମର ସେ ଆଶା ପୂରଣ ହେବ। ସେଥିପାଇଁ ଆମେ ସମସ୍ତେ ବହୁ ମାତ୍ରାରେ ଏକାଠି ହେଇଛୁ। ଆମେ ଜାଣୁଛୁ ମାନେ ଚଳିତ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଅଧିକା ଯଥେଷ୍ଟ ପରିମାଣରେ, ଯାହା ଆମେ ଆଶା କରୁନାହାନ୍ତି ଲୋକମାନେ, ତାଠାରୁ ଆହୁରି ଅଧିକା ମାତ୍ରାରେ ଜିତିବେ ବୋଲି ଆମେ ଆଶା କରୁଛୁ।
ଭଲ କରୁଛନ୍ତି ତାଙ୍କ ପାଇଁ, ମା ମାଉସୀମାନେ, ମା ମାଉସୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଜଗତ ପାଇଁ ସେ ଠାକୁର ଜଗନ୍ନାଥ ପ୍ରଭୁ। କିନ୍ତୁ ଭଲ ସିଏ ବି ଆସିବେ, ନବୀନ ହିଁ ନିହାତି ଆସିବେ।